ଏପଟେ ପୁରୀରେ ମଧ୍ୟ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆଜି ସାନ ଛତା ମଠର ଉଚ୍ଛେଦ କାର୍ଯ୍ୟ ଚାଲିଛି। ବାକି ଉଚ୍ଛେଦ କାମ ଆସନ୍ତାକାଲି ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏ ଉଚ୍ଛେଦ କାର୍ଯ୍ୟ ପାଇଁ ସିଂହଦ୍ୱାରରୁ ଦୋଳମଣ୍ଡପ ସାହି ଯାଏଁ ରାସ୍ତା ସିଲ୍ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ସ୍ୱର୍ଗଦ୍ୱାରରେ ମଧ୍ୟ ଉଚ୍ଛେଦ କାମ ଆରମ୍ଭ ହୋଇଛି। ପଥ ଶ୍ରାଦ୍ଧ ଗୃହ ଉଚ୍ଛେଦ କରାଯାଇ ସେଠାରେ ପାଚେରୀ ନିର୍ମାଣ କାମ ଆରମ୍ଭ ହୋଇଛି। ତେବେ ଉଚ୍ଛେଦ ପାଇଁ ଶବ ସତ୍କାର ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସୁରକ୍ଷା ଦୃଷ୍ଟିରୁ ସ୍ୱର୍ଗଦ୍ୱାର ନିକଟରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁରୀକୁ ବିଶ୍ୱ ଐତିହ୍ୟରେ ପରିଣତ କରିବା ପାଇଁ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରୁ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ପୂର୍ବରୁ ଲଙ୍ଗୁଳି ମଠ, ଏମାର ମଠ ଓ ବଡ଼ିଆଖଡ଼ା ମଠ ଉଚ୍ଛେଦ କରାଯାଇଛି। ମଙ୍ଗୁ ମଠର ମନ୍ଦିର ଓ ଗାଦି ଘରକୁ ଛାଡ଼ିଦେଲେ ମଠର ବାକି ଘର ସବୁକୁ ଭାଙ୍ଗି ଦିଆଯାଇଛି।